ପ୍ରଜାପିତା ବ୍ରହ୍ମାକୁମାରୀ ଜୟପୁର କେନ୍ଦ୍ର ତରଫରୁ ଗାନ୍ଧୀ ଛକ ଡେଭଲପମେଣ୍ଟ କମିଟିର ସୁଯୋଗ ଯୋଗୁଁ ଆମେ ସମସ୍ତେ ଆଜି ଏହି ନବଦୁର୍ଗା ଚୈତନ୍ୟ ଦେବୀମାନଙ୍କୁ ସଜେଇ କରି ଜନସମାଜକୁ ଏହି ସନ୍ଦେଶ ଦେଉଅଛୁ କି ରାଜଯୋଗ ଅଭ୍ୟାସ କରିବା ଦ୍ୱାରା ଏ ଛୋଟ ଛୋଟ କନ୍ୟାମାନେ, ଏ ସାନ ସାନ ଭଉଣୀମାନେ କେମିତି ଜୀବନରେ ଏକାଗ୍ରତା ଆଣିପାରୁଛନ୍ତି ଏବଂ ସେହି ଏକାଗ୍ରତା ଦ୍ୱାରା ସେମାନଙ୍କ ମନରେ ଶାନ୍ତି ଏବଂ ସେମାନଙ୍କର ମେମୋରି ପାୱାର ମଧ୍ୟ ବଢ଼ୁଛି। ଠିକ୍ ସେହିଭଳି ଆମେ ଜନସମାଜକୁ ଏହି ଦୁର୍ଗା ପୂଜା ଉପଲକ୍ଷେ ଏ ସୁନ୍ଦର ଯେଉଁ ସେଲିବ୍ରେସନ୍ ହେଉଛି ସମାଜରେ, ତ ଏଇ ସେଲିବ୍ରେସନ୍ ଉପଲକ୍ଷେ ଆମେ ସମସ୍ତେ ଏହି ସନ୍ଦେଶ ଦେଉଛୁ କି ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରେ ରାଜଯୋଗ ଅଭ୍ୟାସ କଲେ ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରେ ଯେଉଁ ଦୁଃଖ ଆସୁଛି, ଅଶାନ୍ତି ଆସୁଛି ବା ବିଭିନ୍ନ ମନୋବିକାରରେ ଗ୍ରସିତ ହେଉଛୁ, ତେଣୁ ଶାନ୍ତି ସୁଖର ଆମେ ଭଟକୁଛୁ, ସେଇ ଶାନ୍ତି ସୁଖ ପ୍ରାପ୍ତି କରିବା ପାଇଁ ରାଜଯୋଗ ଅଭ୍ୟାସ କରନ୍ତୁ ଏବଂ ରାଜଯୋଗ ଅଭ୍ୟାସ ଦ୍ୱାରା ମନରେ ଶାନ୍ତି ଆସିବ ଏବଂ ଜୀବନ ଜୀଇଁବାର କଳା ବି ପାଇବା ଏବଂ ମନୋବଳ ବଢ଼ିବ, ରୁଲିଂ ଏବଂ କଣ୍ଟ୍ରୋଲିଂ ପାୱାର ଆସିବ, ତା ସହିତ ଜୀବନରେ ସମ୍ପୂର୍ଣ୍ଣ ଏକାଗ୍ରତା ଆସିବ।